କେନ୍ଦ୍ରାପଡ଼ା ରାଜନଗରରେ ପୁଣି ଥାର୍ଡ ଡିଗ୍ରୀ। ଅବକାରୀ ଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ। ଚୋରା ମଦ କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ମିଛ ମାମଲା ବି କଲେ। ଥାନାରେ 11 ଘଣ୍ଟା ଅଟକ। କଟକ ପ୍ରେସ୍ ଛକ ମାଛ ଗୋଦାମରେ ବଡ଼ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲେ 3 ଦମକଳ ଗାଡ଼ି। ଅନୁଗୁଳରେ ହାତୀ ନେଲା ଦୁଇ ଜଣଙ୍କ ଜୀବନ। ଜଙ୍ଗଲକୁ ଯାଇଥିବା ବେଳେ 65 ବର୍ଷୀୟ ବୃଦ୍ଧଙ୍କୁ ଦଳିଦେଲା ହାତୀ। ଛେଣ୍ଡିପଦା ବନାଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ପୁରୀ ଜିଲ୍ଲା କଣାସରେ ଥମୁନି ଝାଡ଼ା ବାନ୍ତି। ଗାଁରୁ ଗାଁକୁ ବ୍ୟାପୁଛି ସଂକ୍ରମଣ। କଣାସ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏକାଧିକ ଆକ୍ରାନ୍ତ। ପରୀକ୍ଷା ପାଇଁ ପଠାଗଲା ପୋଖରୀ ପାଣି। ବଲାଙ୍ଗୀର ବେଲପଡ଼ାର ଜାମଜୁରୀ ଗାଁରେ ଜଳୁଛି ବିସ୍ଥାପନର ନିଆଁ। ନିଜର ହକ୍ ପାଇଁ ଆଡ଼ିବନ୍ଧ କାମ ବନ୍ଦ କଲେ ଅପରଲାନ୍ଥ ବିସ୍ଥାପିତ। 18 ଦଫା ଦାବିରେ ଏକାଠି ହେଲେ ଶତାଧିକ ପୁରୁଷ ମହିଳା। ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ। ପୁଣି ଅନଲାଇନରେ ମହାପ୍ରସାଦ ଖଜା ବିକ୍ରି। ଘରେ ଡେଲିଭରି ଦେବାକୁ କହି ସୋସିଆଲ ମିଡିଆରେ ବିଜ୍ଞାପନ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ। ମର୍ଯ୍ୟାଦାର ଉଲ୍ଲଂଘନ କହି ସବୁ ମହଲରେ ତୀବ୍ର ଅସନ୍ତୋଷ। ପୁଣି ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍। 19 କେଜି ଗ୍ୟାସ୍ 42ରୁ 53 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି। 5 କେଜି ସିଲିଣ୍ଡର ଦର ବି 11 ଟଙ୍କା ବଢ଼ିଲା। ଘରୋଇ ଏଲ୍ପିଜି ଦର ଅପରିବର୍ତ୍ତିତ। ଏବଂ ଆମେରିକା ଇରାନ ଯୁଦ୍ଧ ସ୍ଥିତି ଭିତରେ ପଦ ଛାଡ଼ିଲେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଦେଲେ ଇସ୍ତଫା। ସୁପ୍ରିମ ଲିଡର ମୋଜତବା ଖାମନେଇଙ୍କ କାର୍ଯ୍ୟାଳୟକୁ ପଠାଇଲେ ଇସ୍ତଫା ପତ୍ର। ସରକାର ଚଳାଇବାରେ ଅସମର୍ଥ ବୋଲି ସୋସିଆଲ ମିଡିଆରେ ରଖିଲେ ପ୍ରତିକ୍ରିୟା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।